ଚୁଟକି ମାମା, କ'ଣ କରୁଛ? ହଁ, ତମେ ହେଲେ ଟେଲର ମାଷ୍ଟର ହେଇଯିବ କି? ହଁ, ଓଏ, କ'ଣ ହେଲା, ରୁଷିଛ? ଯା କହିଦେଲା ହ୍ୟାଲୋ ଫ୍ରେଣ୍ଡସ୍, କାହିଁକି କହୁଛ? ମୁଁ ସବୁବେଳେ ଭିଡ଼ିଓ କରିବାର ଦେଖି ଦେଖି କହୁଛି ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରୁଷିଛି, ରୁଷିଛି ମାମା ମୋର ରୁଷିଛି। କାହିଁ ରୁଷିଛ? ରେଡ଼ି ହେଇଲେଣି ସ୍କୁଲ ଯିବାକୁ ଆମର। ମୋର ସେପଟେ ରୋଷେଇ ଚାଲିଛି। ଆଉ କାଇଁ କାଟି ଦେଉଛ ଏମିତି? ଇଏ ବାପା ମା ଆଉଛି ତମକୁ। ହଁ, ତମେ ଭଲ ପିଲା ହେଇଯାଇଛ କି? Good girl. ହଁ, କ'ଣ ଖାଉଛ ତମେ? ଗୁଡ୍ ଗାର୍ଲ ହେଇଛ, କ'ଣ ଖାଉଛ? ଚକୋଲେଟ୍ ନା କୁରକୁରି ନା ମାମା ମିକ୍ସଚର୍? କହିବନି, କିଛି କହିବନି? ମୋ ଧନ, କଣ ହେଲା ଲୋ? କ'ଣ ହେଲା କହୁନୁ? ହଉ, ରୁଷିଛ, ରୁଷ ଟିକେ। ଆଉ ଆମେ ଯିବା ଏବେ, ବ୍ୟାଗ୍ ସବୁ ପ୍ୟାକ୍ କରିଦେବା। ତାର ବ୍ୟାଗ୍ ଭିତରେ କେମିତି ବଟଲ ହେଲେ ମାରିଦେଇଛି। ହଁ, ଟିଫିନ୍ ବ୍ୟାଗ୍ ସେ କମ୍ପାସର ଆଉ ରଖିନି କିଛି, ଧଜିଆ ଉଡ଼େଇ ଦେଇଛି ଧଜିଆ। ଆମର ଏଠି ଭାତ, ଡାଲି, ଭଜା ହେଇଗଲାଣି। ଆଉ ଟିକେ ପତ୍ରକୋବି ଭଜା ଟିକେ ବସେଇ ଦେଇଛି, ଚାଲିଛି ଭଜା। ସ୍କୁଲ ଯିବା ଟାଇମ୍ ହେଲାଣି, ତାକୁ ଖୁଆପିଆ କରିଦେବା, ରେଡ଼ି କରିଦେବା। ତାପରେ କପଡ଼ା ପତ୍ର ସଫା କରିବାକୁ ଅଛି, ସବୁ ପକା ହେଇଛି। ଆଉ ବାରିପଟ ବି ବହୁତ ଘାସ ହେଇଗଲାଣି, ସେଗୁଡ଼ାକ ବି ଚିକଣ କରିବା ଆଜି। ଆହୁରି ଠାକୁର ପୂଜା, ସବୁ କାମ ଅଛି। ଘରର କାମ କୌଣସି ସରିନି। ତାପରେ ବହିପତ୍ର ପ୍ୟାକ୍ କଲା ପରେ ହିଁ କ'ଣ କରିବା। ଟିକେ ବହି ଆରେ ଆଣିକି ଆଟା ଆଣିଛି, କିନ୍ତୁ ପକେଇନି ତାକୁ, ସେଥିପାଇଁ ରାଗି ଯାଇଛି ଆମର ଚୁଟକି ମାମା ଟିକେ। ଆଉ ଟାଇମ୍ ଟେବୁଲ୍ ଅନୁସାରେ ଆମର ବହି ଦେଇଦେବା। ଆମ ଚୁଟକିର ହୋମୱାର୍କ, ଖାତାର ଦର୍ଜିଆ ଉଡ଼େଇ ଦେଉଛି ମାମା। ଏଇଟା କରିନ ହୋମୱାର୍କ? ଏଇଟା କରିନ? କେତେବେଳେ କରିବ? ବସ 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 ବସ, ଆସ ଆସ ଆସ, ଏତିକି କରିଦ ଝିଅ। 2ରେ 4 କେତେ?
24।
2ରେ 5?
25।
2ରେ 0?
26।
2ରେ 0?
26।
2ରେ 0?
30।
2ରେ 0 20। ଆଇ ପାଡ଼ ଖାଇବ ଯୋଡ଼ିଏ। ଲେଖିଦିଅ, ଲେଖିଦିଅ। ହୋମୱାର୍କଟା ଅଛି, ଏତିକି କରିନ, ଟିକେ ସ୍କୁଲ ଯିବ ହରି ଏଥର, ଟାଇମ୍ ହେଇଗଲାଣି। ଆରେ ପେନସିଲ୍ ବି ରଖିନାହାନ୍ତି, କୁଆଡ଼େ ରଖି କୁଆଡ଼େ ଫିଙ୍ଗି ଦେଇଛନ୍ତି ଭଗବାନ। ସ୍କୁଲରୁ ଆଇଲେ ହେରି ଆମର ଟିଙ୍ଗିରି ମାମା। ଆଜି କ'ଣ ପାଇଁ କାନ୍ଦୁଥିଲେ ସ୍କୁଲରେ? କ'ଣ ପାଇଁ କାନ୍ଦୁଥିଲେ ଆଜି? କ'ଣ ପାଇଁ କାନ୍ଦୁଥିଲେ ଆଜି? ଆଜି ଘରକୁ ଆସିବ ବୋଲି ପୁରା କାନ୍ଦିଲେ। ତାଙ୍କ ଗୁରୁମା ଆଉଥରେ କଲ୍ କଲେ, ଆଉ ତମ ମୁସ୍କାନ ମାମା କ'ଣ ପାଇଁ କାନ୍ଦୁଛନ୍ତି ଆଜି? ମୁଁ 2 ମାସ ହେଲେ ସ୍କୁଲ ଗଲିଣି, ଟୋଟାଲି ଗୋଟେ ଦିନ ବି କାନ୍ଦି ନଥିଲା। ଆଜି ଏତେ କାନ୍ଦ କଣ ପାଇଁ? ଆଜି ମନେ ପଡ଼ିଲା ମମି, ମମି କଥା ମନେ ପଡ଼ିଲା? ହଁ, ମୁଁ ଯେତେବେଳେ ଧରିଦେଲି, ମମି ମମି କଥା ମନେ ପଡ଼ୁଛି, ମମି କଥା ମନେ ପଡ଼ୁଛି, ଏମିତି କହିଦେଲା। ମୋ ଧନ ବହୁତ ଛୋଟ, ସେଥିପାଇଁ ଟିକେ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି, କାନ୍ଦୁଛି ଟିକେ। ଆଉ ଦେଖ, ଆଉ ମୁଁ ତାଙ୍କ ଗୁରୁମାଙ୍କୁ କହିଲି ତାଙ୍କୁ ଚକୋଲେଟ୍ କିଣିକି ଆଣିକି ଦେଇଦିଅ। ସେ ଚକୋଲେଟ୍ ବାୟାଣୀ ଆମର, ଚକୋଲେଟ୍ ଧରିଲେ ହିଁ ଧୀରେ ବସିବ। ଚକୋଲେଟ୍ ଦେଲା ଗୁରୁମା? ହଁ, ଗୁରୁମା ଚକୋଲେଟ୍ ଦେଲେ। ଏଥର ଭଲ ଲାଗିଲା? ଏଥର ସ୍କୁଲ ଭଲ ଲାଗିଲା ଆଉଥରେ? ଚକୋଲେଟ୍ ଦେଲୁ କ'ଣ ଯାଇ ଧୀରେ ରହିଲେ। ମୁଁ ଆଉ ଗେଲ ଟିକେ କରିଦିଅ ମୋତେ, ଉବା ଟିକେ ଦେଇଦେଲ ଆଡ଼ୁ। ଆଉ ତମେ ଇଏ ବାପା, ମତେ ବି ମିଠା କରିଦେଲ। ଚାଲ ଖାଇବ, ଚାଲ। ଟିଫିନ୍ ଖାଇଛ ନା ନାଇଁ?
ଆଜି ପୁରା 10ଟା 11ଟାରୁ, 11ଟାକୁ 11ଟା, 11:30 ହେଇଛି, କଲ୍ ଆସିଲା। ମୁଁ ଆରେ, ଗୁରୁମାଙ୍କର କ'ଣ କଲ୍ ଆସିଲା ଆଜି? ଦେଖିଲା ବେଳକୁ ୟାର କାରନାମା ଆଉ ୟାର କାନ୍ଦ, ଭଗବାନ! ଆଜି ସାହିରେ ପୁରା ଗାଡ଼ି ପୁରା ଗଦା, କାହିଁକିନା ସୁଭଦ୍ରା ଯୋଜନା ସବୁ ଆପ୍ଲାଏ କରୁଛନ୍ତି ଏବେ। ଏତେ ଗହଳି ଆମ ସାହିରେ। ଅଟୋ ଗାଡ଼ି ସବୁ ଭରି ହେଇଛି। ଓହୋ ହୋ, ମାଡ଼ ହେଇଗଲା ଝିଅ। ଓହୋ, ଆଉ ଆମ ଝିଆରୀ ହେଲେ ସ୍କୁଲ ଛଡ଼ା ହେଇଯାଇଛି, ସିଏ ବି ଏଥର ଆସିବ। ଇଏ ଜଣେ ଏଣ୍ଟ୍ରି କଲେ ଆମର। ତମେ ଟାଇଗର ନା ଲାୟନ? ଲାୟନ। ଇଏ ବାବା, କାନେ ଗ୍ରେଡ୍ ପୁରା ସବୁଠୁ ଉଚ୍ଚା ପୋଷ୍ଟ ବାଛିଥିଲା ଆଉ ଲାୟନ। ଲାୟନ ତମେ ମାରେ। ଦିଦିକି ଅପେକ୍ଷା କରିଛି, ସେ କେତେବେଳେ ସ୍କୁଲରୁ ଆଇବ। ଆ ମାମା, ଆ, ଏଥର ଦିଦି ପଳେଇ ଆସି। ଆସ ଆସ, ତମେ ଆସ, ତମେ ଚେଞ୍ଜ କରିବା ଚାଲ। ସ୍କୁଲ ଯାଇଛନ୍ତି। ଆସ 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 ଆସ। ଟଣଟଣ ଚୁଟକି ମାମା। ଏଇ ଝିଅ, ଚୁଡ଼ି କେମିତି ଲାଗୁଛି? ଦେଖିଲୁ ଦେଖିଲୁ ମାମା। ହେଇଠି ହେଇଠି, ମୋ ହାତ, ମୋ ହାତ। ସୁପର। ହଉ, ଆସ ଆସ, ଘରକୁ ଆସ ଆସ ଆସ, ଚାଲ ଚାଲ ଚାଲ। ହୋମୱାର୍କ ଏବେ କରନି, ଚାଲ ଫାଷ୍ଟ। ବାପା, କେତେ ଚକୋଲେଟ୍ କୁଆଡ଼େ ଆଣିଦେଇଛ କି? ଦିଦିକି ଦବ ହେଲା। ଇଏ ବାପା ମା, ହଉ। ଇଏ ମାରେ, କେତେ ଚକୋଲେଟ୍ ରେ ଇଏ ବାହାରେ। ଆଉ କାଲିକି ଧୀରେ ନେଇ ଗୁରୁମାଙ୍କୁ ପଇସା ଦଉ ହେଲା। ହଁ, ଚାଲ, କାନ୍ଦିବନି, ପାଠ ପଢ଼ିବାର ନା ଆଉ କାନ୍ଦିବାର କି? ଚାଲ। ତରକାରୀ ଖାଇବ? ଭାତ ଖାଇବନି? ଭାତ ଭଲ ଲାଗୁନି? ସରୁ ଚାଉଳ ତମକୁ ଭଲ ଲାଗୁନି। ଆଉ ମୁଁ ଗୋଟେ ଚକୋଲେଟ୍ଟା ଖାଇବି କି? ନାଇଁ ନାଇଁ, ରଖିଦେଇଥିବା, ରଖିଦେଇଛି, ମୁଁ ରଖିଦେଇଛି, କାଲିକି ନେବ। ମୋ ସହିତ ଆଜି ଗୋଟେ ପ୍ରାଙ୍କ ହେଇଗଲା। ଚୁଟକି ବାବା ମୋତେ କହିଲେ, ମୋ ଖାତାରେ 6000 ଟଙ୍କା ଅଛି, ଯାଅ ତମେ ଉଠେଇକି ଆଣିବ। ମୁଁ ଯାହା ଅଛି ଖର୍ଚ୍ଚ ବାର୍ଚ୍ଚକୁ ନାହିଁ, ହଜବେଣ୍ଡ କହିଲେଣି ଯିବା। ଆହା, ପଡ଼ିଗଲା ମୋ ପିଲା। ଇଏ ବି ପ୍ରାଙ୍କ କରିଦେଲା। ସକ୍ସ ଓଦା ହେଇଗଲା। ହଉ ହଉ, କାଢ଼। ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇକିରି ମୁଁ ଫାଷ୍ଟ ଟିକେ ଆଙ୍କ କଥାକୁ ଟିକେ ଡାଉଟ୍ ଲାଗିଲା। ମୁଁ କହିଲି, ମୋ ସହିତ କୁଆଡ଼େ ମଜାକ କରୁଛନ୍ତି କହିକି ମୁଁ କହିଲି ଫାଷ୍ଟ, ମୁଁ ଫାଷ୍ଟ ଏଟିଏମ୍ଟା ଚେକ୍ କର। ସେ ତ ଚେକ୍ କଲା, ସବୁ 600 ଟଙ୍କା ବାହାରିଲା। ମୋତେ ଏତେ ଅପମାନ ଲାଗିଲା ସେଠି। ମୁଁ କହିଲେ, କେତେ ଟଙ୍କା ଉଠେଇବ? ମୁଁ ନାଇଁ ନାଇଁ, ଆଉ କିଛି ଉଠେଇନି। ମୁଁ ଆସିଲା ଗୁଗୁ।
କଣ ଖାଉଛୁ?
ଚକୋଲେଟ୍ ନେ। ଚାଲ ଚାଲ, ଖାଇବ ଚାଲ। ମାଛ ତରକାରୀ ଭାତ କିଏ ଖାଇବ?
ମୁଁ।
ହଁ, ଆଇଁଷ ହେଲେ ପିଲାମାନଙ୍କର ସୁପର ଫାଷ୍ଟ। ଯିବା, ଖାଇବାକୁ ଦବା ପିଲାମାନଙ୍କୁ। ବି ଏ ଲେଖ ଏଠି, ଏ ଲେଖିଦିଅ। ଏ ଲେଖ। ଲିପଷ୍ଟିକ୍ ଅଛି ତମର? ହଁ, ଲିପ୍ସଟା ତ ସେଥିପାଇଁ ଲିପଷ୍ଟିକ୍ ଅଛି। ହଁ, କୁହ ଏ।
ଏ ବାବା, ଖଡ଼ି ଆଣିଲୁ, ଖଡ଼ି ଆଣେ ତୁ ଟିକେ।
ଖଡ଼ି ଆଣ, ଖଡ଼ି ଆଣ। ବାଇଆଣୀ ହେଇଗଲା ତୋ ଝିଅ। ନାରେ, ତୋ ବାୟାଣୀ ହେଇଗଲା ତୋ ଝିଅ, ତୋ ଝିଅ ବାୟାଣୀ ହେଇଗଲା।
ଖଡ଼ି ଖାଇଲ।
ଆଉ କ'ଣ ଦିଆହେଇଛି ହୋମୱାର୍କ?
ଖଡ଼ି କୋଉଠି ଅଛି?
ସେ ଥାକରେ ଅଛି, ଯା ଉପର ଥାକରେ। ନାଇଁ, ହୋମୱାର୍କ କ'ଣ ଦେଇଛନ୍ତି ଦେଖିବା। ଇଏ ମା, 1 2 ଦିଆହେଇଛି। ତିନି ଲେଖ ଲେଖ। ଏକରେ ଦୁଇ କେତେ ଲୋ ଝିଅ? ଲେଖ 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 ଲେଖ, ଯା ଯା। ଇଏ ବାପା ମା, ମୁଁ ଡରିଗଲି ତ ମୁଁ ଦେଖିକି। ଯା ଖାଇଦେ। ଶଳା ନାଇଁ, ଖଡ଼ି ଖାଉଛି। ଯା ଯା, ଏ ଖଡ଼ି ଖା ନା। ମୋ ପିଲା ବଡ଼, ଛୋଟ ପିଲା ଖାଉନି, ଇଏ ବଡ଼ ହେଇକିରି ଖାଉଛି। ବଳିଆ ଭାଇ ସାନ ଝିଅଟା ଖାଉଛି ବେଶୀ। ଚୋରେଇ ଚୋରେଇଲେ ଝିଅ ଖଡ଼ି ଖାଇବ। ସେ ଖଡ଼ି ଖୋଜୁଥିବ କେମିତି ଖାଇବନି। ବସ। ଇଏ ମୋ ମରିଗଲି ଲୋ।
ଇଏ ବା ବାୟାଣୀ ଉଠେଇଦେଲା, ଇଏ ବା ବାୟାଣୀ ଉଠେଇଦେଲା। ମା, ଆମର ଶିକ୍ଷା ଚାଲିଛି। ମା ଝିଅଙ୍କର ରାତିର ଖାଇବା ରେଡ଼ି ହେଇଗଲାଣି। ସେ କେମିତି କାନ୍ଦୁଛି ଦେଖନ୍ତୁ। ଆଉ ସେ କାନ୍ଦି କାନ୍ଦି ଆଜି ଭାତ ଖାଉଛି। ଆଉ କ'ଣ କରିବା, ତ ଛୋଟ ପିଲାମାନେ ତ ଏମିତି ହୁଅନ୍ତି। ତ ଆଜିର ବ୍ଲଗ୍ଟି ଆଶା କରୁଛୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରି ଭୁଲନ୍ତୁନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।